ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଦିନକରେ ଗଲା 25 ଜଣଙ୍କ ଜୀବନ। 24 ଘଣ୍ଟାରେ ରାଜ୍ୟରେ 11,498 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1497 ପଜିଟିଭ୍, 60,598 ନମୁନା ପରୀକ୍ଷା। ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଏବେ କରୋନା ପରୀକ୍ଷା କରାଇବା ଆହୁରି ସହଜ। ଓଡ଼ିଶାରେ ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଏମ୍ସ ଓ ଏସ୍ସିବି କର୍ତ୍ତୃପକ୍ଷ ଫେରାଇ ଦେଇଥିବା ଅଭିଯୋଗ। ରାସ୍ତା ଉପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ୍। ଏକ ସପ୍ତାହ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ଆଜିଠାରୁ 27 ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ କାର୍ଯ୍ୟ। କରୋନା ସଂକ୍ରମଣ ବୃଦ୍ଧି ଓ ହାଇକୋର୍ଟ କର୍ମଚାରୀଙ୍କ ଭିତରେ ସଂକ୍ରମଣ ପରେ ନିଆଗଲା ନିଷ୍ପତ୍ତି। ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। କରୋନା ମହାମାରୀ ବେଳେ ମୁନାଫା କମାଇବା ପାଇଁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଆର୍ଏମ୍ସି ହାଟ ପରିସରରେ ଏକ ଗୋଦାମ ଉପରେ ଚଢ଼ାଉ ବେଳେ ଧରାପଡ଼ିଥିବା ସୂଚନା। ଏବଂ ସମ୍ଭାବ୍ୟ ବାତ୍ୟା ନେଇ ବସିଲା ବୈଠକ। କେମିତି ହେବ ମୁକାବିଲା? ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ପାଣିପାଗ ବିଭାଗ ଅଧିକାରୀଙ୍କ ଆଲୋଚନା। 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ।